ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ବାତ ରୋଗ ହେଲେ କେଉଁ ତେଲ ମାଲିସ କଲେ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ରାଶି ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ଜଡ଼ା ତେଲ, ଅପସନ୍ ଡି ନଡ଼ିଆ ତେଲ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜଡ଼ା ତେଲ। ବାତ ରୋଗ ହେଲେ ଜଡ଼ା ତେଲ ମାଲିସ କଲେ ଶୀଘ୍ର ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଛତୁ ଖାଇବା ଦ୍ୱାରା କେଉଁ ରୋଗ ନିୟନ୍ତ୍ରଣରେ ରହିଥାଏ? Option A cancer, option B ମଧୁମେହ, ଅପସନ୍ ସି ରକ୍ତଚାପ, ଅପସନ୍ ଡି କିଡ଼ନୀ ରୋଗ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମଧୁମେହ। ଛତୁ ଖାଇବା ଦ୍ୱାରା ମଧୁମେହ ରୋଗ ନିୟନ୍ତ୍ରଣରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଘିଅ ସହିତ କ'ଣ ଲଗାଇଲେ ଫଟା ଗୋଇଠି ମୂଳରୁ ଭଲ ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି କର୍ପୂର, ଅପସନ୍ ଡି ହଳଦୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କର୍ପୂର। ଘିଅ ସହିତ କର୍ପୂର ଲଗାଇଲେ ଫଟା ଗୋଇଠି ମୂଳରୁ ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ମା ପେଟରେ ଶିଶୁର କେଉଁ ଅଙ୍ଗ ସର୍ବପ୍ରଥମେ ତିଆରି ହୁଏ? Option A kidney, option B heart, option C ଆଖି, ଅପସନ୍ ଡି ନାକ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ହାର୍ଟ। ମା ପେଟରେ ସର୍ବପ୍ରଥମେ ଶିଶୁର ହାର୍ଟ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବାର କେତେ ସମୟ ପୂର୍ବରୁ ପାଣି ପିଇ ଶୋଇବା ଉଚିତ? ଅପସନ୍ ଏ 15 ମିନିଟ୍, ଅପସନ୍ ବି 1 ଘଣ୍ଟା, ଅପସନ୍ ସି 2 ଘଣ୍ଟା, ଅପସନ୍ ଡି 30 ମିନିଟ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 2 ଘଣ୍ଟା। ରାତିରେ ଶୋଇବାର 2 ଘଣ୍ଟା ସମୟ ପୂର୍ବରୁ ପାଣି ପିଇ ଶୋଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ଏମିତି କେଉଁ ପଶୁ ଅଛି ଯିଏକି ଗର୍ଭଧାରଣ ପାଇଁ ବେଶୀ ସମୟ ନେଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ଗାଈ, ଅପସନ୍ ଡି ବାଘ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ହାତୀ। ହାତୀ ଯିଏକି ଗର୍ଭଧାରଣ ପାଇଁ ସବୁଠାରୁ ଅଧିକ ସମୟ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ମୁହଁରେ ବ୍ରଣ ବାହାରିଥାଏ? Option A vitamin A, option B vitamin E, option C vitamin D, option D vitamin B3। ତ ଏହାର ସଠିକ୍ ଉତ୍ତର ହେଲା option D vitamin B3। Vitamin B3 ଅଭାବରୁ ମୁହଁରେ ବ୍ରଣ ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଗରିବମାନଙ୍କ ସେଓ ବୋଲି କୁହାଯାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ନାସପତି, ଅପସନ୍ ସି ସପୁରୀ, ଅପସନ୍ ଡି କମଳା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପିଜୁଳି। ପିଜୁଳି ଫଳକୁ ଗରିବମାନଙ୍କ ସେଓ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା କଫ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ଡାଳିମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ପୋଦିନା ପତ୍ର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇବା ଦ୍ୱାରା କଫ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ମେଥି ପାଣି ପିଇଲେ କେଉଁ ରୋଗ ମୂଳରୁ ଭଲ ହୁଏ? ଅପସନ୍ ଏ ଅର୍ଦ୍ଧକପାଳି, ଅପସନ୍ ବି ପେଟର ଚର୍ବି କମ୍, ଅପସନ୍ ସି ପେଟ ସଫା, ଅପସନ୍ ଡି ଆଣ୍ଠୁଗଣ୍ଠି ଦରଜ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଏବଂ ଅପସନ୍ ସି। ସକାଳୁ ମେଥି ପାଣି ପିଇଲେ ପେଟର ଚର୍ବି କମ୍ ଓ ପେଟ ସଫା ରୋଗ ମୂଳରୁ ଭଲ ହୋଇଥାଏ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।